ମାନେ ପ୍ରଧାନମନ୍ତ୍ରୀ ଆବାସ ହଉ କି ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ତାକୁ ବି ମୁଁ ବିଡ଼ିଓଙ୍କୁ କହି କରେଇବି, ହେଲା। ତେଣୁ ତୋତେ ଏ ଜାଗା ଛାଡ଼ିବାକୁ ପଡ଼ିବ, ଏଟା ତ ସରକାରୀ ଜାଗା, ଏଠି ରହିକି ଲାଭ କିଛି ନାହିଁ। ତେଣୁ ମ୍ୟାଡ଼ାମ୍ ଯଦି ଦୟା କରିବେ, ତତେ ପାଇଛୁ ଯଦି ମାନେ କେଉଁଠି ଜାଗା, ଆର୍ I sir ମାନେ ଅଛନ୍ତି, ମ୍ୟାଡ଼ାମ୍ କହିବେ ବଡ଼।
ଲୁହ ସରୁ ନାହିଁ ଆଖି ପଲକରୁ, କୋହ କମୁ ନାହିଁ ମୋ ଛାତି ଭିତରୁ। ସମ୍ପର୍କର ଡୋର ଏଠି ମିଛ ମାୟା, ସ୍ନେହ ପାଉଣା ବୁଝେ ନା ଏ ଦୁନିଆ। ଯେତେ ଦୁଃଖ ଦେବୁ ଦେରେ କାଳିଆ, ଯେତେ ଦୁଃଖ ଦେବୁ ଦେରେ କାଳିଆ, ଦେରେ କାଳିଆ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ ଦେବେ।
ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ନାୟକ, ତହସିଲଦାର ବାଲିଆପାଳ।
ମ୍ୟାଡ଼ାମ୍, ବୁଳଙ୍ଗ ପଞ୍ଚାୟତର ଯେଉଁ ଅସହାୟ ମହିଳା ଯେଉଁ ପୁଷ୍ପାଞ୍ଜଳି ମଲ୍ଲିକ, ଆମକୁ ଖୁସି ଲାଗିଲା ଏବଂ ଗର୍ବ ମଧ୍ୟ ଯେ ଆପଣଙ୍କର ଯେଉଁ ମାନବିକତା ଦୃଷ୍ଟିରୁ ଆପଣ ଖବର ପାଇକି ଯେଉଁ ଦିଦିଙ୍କ ପାଖକୁ ଆସିଛନ୍ତି। ସେ ଦିଦିଙ୍କର ଗୋଟେ ନିବେଦନ ଥିଲା ଯେ ସେ ନିରାଶ୍ରୟ, ତାଙ୍କର ଆଶ୍ରୟ ନାହିଁ, ସେ ଗୋଟେ ବାସସ୍ଥାନ ପାଇଁ ଗୋଟେ ଅନୁରୋଧ କରିଥିଲେ। କାଲି ଆମ ଅଞ୍ଚଳର ବିଡ଼ିଓ ସାର୍ ମଧ୍ୟ ଆସିଥିଲେ। ସେ ତାଙ୍କୁ ମଧ୍ୟ କଥା ଦେଇଛନ୍ତି, ଯଦି ସେ ବାସସ୍ଥାନ ଯଦି ପଟ୍ଟାଟି ହେଇଗଲେ ତାଙ୍କୁ ଘରଟିଏ ସେ ମିଳିପାରିବ। ତେଣୁ ଆପଣଙ୍କର ମାନେ ସରକାରୀ ଗାଇଡ଼ଲାଇନ୍ ହିସାବରେ ଦିଦିଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି, ଆପଣ ଟିକେ କହିବେ କି?
ହଁ, ମୁଁ ବି ଖବର ପାଇକି ଯେ ସେ ଭୂମିହୀନ ଅଛନ୍ତି, ଆଉ ସେ ଖବର ପାଇଲା ପରେ ଆସିଲେ ଏଠିକି, ଆସିକି ଦେଖିଲି ସେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ଆର୍ଆଇଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଇନକ୍ୱାରି କରିକି ଦେଖିବେ, ଯେଉଁଠି 4 ଡିସମିଲ୍ ଜାଗା ତାଙ୍କୁ ଦେଇହେବ ଭୂମିହୀନ ହିସାବରେ ବସୁନ୍ଧରା ଯୋଜନାରେ, ଆମେ ତାଙ୍କୁ ଥଇଥାନ କରିବାକୁ ଚେଷ୍ଟା କରିବୁ।